ଏଇ
ବାଣ ମାରିଲା ଭଳିଆ କଥା ଯାକ କହୁଛି, ମାଡ଼ ଖାଇବ। ହେଲେ ସବୁ ଯାକ ଇନ୍ଦ୍ର ତମର ବୋପା କିଏ?
ନା, ମୁଁ ହଉଛି ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ଆଉ କୋଉ ଇନ୍ଦ୍ରଙ୍କର ପୁଅ? ଆଜ୍ଞା, ଠିକ କହିଲେ। ଧର୍ମ, ପବନ, ଇନ୍ଦ୍ର ତିନି। ଅଶ୍ୱିନୀ କୁମାର ଆଡୁ ନକୁଳ ଜନ୍ମ ହେଇଛନ୍ତି ଚାରି। ପ୍ରକୃତରେ ବାପାର ପୁଅ ହଉଛି ସହଦେବ। ଆଉ ଗୋଟେ କଥା, ଆଙ୍କେ ପାଞ୍ଚ ଭାଇ ଯାକ କିଏ ଜାଣିଛି? ଆଙ୍କ ମାକୁ କମ ବୟସ ହେଇଥିଲା ଆଙ୍କେ କରୁଛନ୍ତି।
କଣ?
ତମ ମାକୁ 7 ବର୍ଷ ହେଇଥିଲା, ଆପଣଙ୍କର ମା କୁନ୍ତି।
ମାଷ୍ଟର,
ତମ ମା ପୁଷ୍ପବତୀ ହେଇନଥିଲେ।
ତମ ମା ଘରେ ରହିନଥିଲେ ଆଜ୍ଞା।
ଏ
ଏକ ନମ୍ବର ମା କୁଆଡେ। ଆପଣଙ୍କର ମା କାନା ଆଡୁ ଗୋଟେ ପିଲା ଜନ୍ମ କରିଛନ୍ତି, 7 ବର୍ଷର ଝିଅଟେ ହେଇକିରି।
କଣ କହିଲ? କଣ କହିଲ ମାଷ୍ଟର? କଣ କହିଲ?
7 ବର୍ଷର ଝିଅଟେ ହେଇକିରି କାନା ଆଡୁ ଗୋଟେ ପିଲାଟେ ଜନ୍ମ କରିଛନ୍ତି ୟାଙ୍କ ମା କୁନ୍ତି।
ଆଙ୍କ ମା କାନ ବାଟୁ ପିଲା ଜନ୍ମ କଲା। କହି ଆଜ୍ଞା, କାଲି ରାତିରେ ମୋ କାନରେ ପିମ୍ପୁଟେ ପଡ଼ିଗଲା ଯେ ମୁଁ ଯୋଉ ଛଟପଟ କଲବଲ ହେଇଗଲି। ଆଙ୍କ ମା ଫିଣି କାନ ବାଟୁ ପିଲା ଜନ୍ମ କଲା। ଧନ୍ୟ କହିବ ଆଜ୍ଞା ତମ ମାର କାନକୁ, ଧନ୍ୟ ତମ ମାର କାନ।
ଚୁପ ଥଣ୍ଡା ପିଲା, କଥା କିଏ ବନ୍ଦ କରି ବେଶୀ।
ମାରନ ମାରନ, କଣ କଣ ମାରନ ମାରନ, କଣ କଣ ଗାଳି କରୁଛି କହିପାରୁନି, ଛେଳି ପାଟି ବୁଲେଇଲା ଭଳିଆ ବୁଲଉଛି।
ତମକୁ ଟିକେ ସରମ ଲାଗୁନି? ତମକୁ ଟିକେ ଲାଜ ସରମ ଲାଗୁନି? ଛି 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 ଛି, ଲାଜ ପିଲା, ମହତ ବଟା ପିଲା, ମାଇପ ବଣ୍ଟା ପିଲା, ତମକୁ ଟିକେ ସରମ ଲାଗୁନି ଆଜ୍ଞା?
ଏଇ
ଏଡ଼େ ବଡ ଗୋଟେ ରଜା ହେଇଛ, ଏଡ଼େ ବଡ ତଲାରି ମୁଣ୍ଡରେ ମୁଣ୍ଡେଇଛ, ଏଡ଼େ ବଡ ରଜା ହେଇକିରି ଆଜ୍ଞା ମୁଁ ଗୋଟେ ଚଣ୍ଡାଳ ମୂଲିଆର ଗୋଡ ଧରୁଛି ଦେଖ ଆଜ୍ଞା।
କୋଉଟା ବେ ତଲାରି?
ଛି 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 ଛି, ଚଣ୍ଡାଳ ପ୍ରକୃତି ନଗଲାରେ ତୋର ମୃଢମତି।
ଚୁପ୍! ପାଟି ବନ୍ଦ କରି ଧୀରେ ବସିବୁ ଏଠି। ବେଶୀ ପୁଅ ପିଜି ପିଜି ହଉ ଟେକିକରି ଫିଙ୍ଗି ଦେବି, ସେପଟେ ଯାଇ ପଡିବୁ।
ଦେଖିକିରି ଫିଙ୍ଗି ଦେବୁ ନା? ଏତେ ବଡ ଗୁଳା ଏକାଥରେ ମୁଣା ରଖିଛି, କାଢି ଫୁଟେଇ କେରକେରା କରିଦେଇ କାଢିବି, କାଢିବି ଗୁଳା କାଢିବି, କେରକେରା କରିଦେବି।
ଏ ଏ ଏ ମୂର୍ଖ ପିଲା, ଚିତା ବାଣ ଫୁଟିଲେ ମା ମାଉସୀ ମାନେ କବାଟ ମଡେଇକି ରହୁଛି। ଚିତା ବାଣ ହଁ, ଇଏ ପୁଣି ଗୁଳା ରଖିଛି, ଆଉ ବୋପା କାଳେ ଦେଖିଛି ଗୁଳା।
ନାଇଁ, ଏ ଚୋରଟା କାର ଚୋରେଇ ଦେଇଥିବ, ଠିକ ନାହିଁ।
କାନା ଆଡୁ ଜନ୍ମ ହେବାରୁ ତାଙ୍କ ନାଁ ହଉଛି କର୍ଣ୍ଣ। କର୍ଣ୍ଣଙ୍କର ବାପା ହଉଛନ୍ତି ସୂର୍ଯ୍ୟ।
ହୁଁ,
6ଟା ବୋପା, ଆଉ ଚାରିଟା ମଧ୍ୟ ଖୋଜିଲେ 18 ଖଣ୍ଡ ମହାଭାରତରୁ ଆମର ଚାଲିଛି ଏଇଟା ବିରାଟ ପର୍ବରୁ ଆଉ ମଧ୍ୟ ପର୍ବରୁ। ଏଇ ଦୁଇଟି ପର୍ବରୁ ତମର ଯଦି 6ଟା ବାହାରିଲା, ଆହୁରି ମଧ୍ୟ ଖୋଜିଲେ ବାହାରିବ।
ନା, ସେପରି ନୁହେଁ।
ହଁ,
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ମୁଁ ଧାରଣ କରିଛି।
କେତେବେଳେ କୋଉ ସ୍ଥାନରେ କୋଉ କର୍ମ କରି କୋଉ ନାମକୁ ପାଇଛନ୍ତି ସଂକ୍ଷିପ୍ତ ଭାବରେ କହିଦିଅନ୍ତୁ
ତାହେଲେ କହୁଛି ଶୁଣ।
ଆଜ୍ଞା।
ତୁ ତ ବଚନରେ କୃଷ୍ଣ ମୁଁ ଯେ କର୍ମ